ଆସିବା ସମ୍ପୂର୍ଣ୍ଣ ଖବରକୁ। ଗତ ୧୬ରୁ ଆରମ୍ଭ ହୋଇଥିବା ଟିକାକରଣର ପଞ୍ଚମ ଦିନରେ ପହଞ୍ଚିଛି। ଗତ ୪ଦିନ ଅପେକ୍ଷା ଆଜି ସର୍ବାଧିକ ଟିକାକରଣର ଲକ୍ଷ୍ୟ ରଖାଯାଇଥିଲା। ଆଜି ଅନ୍ୟ କୌଣସି ଟିକାକରଣ କିମ୍ବା କାର୍ଯ୍ୟକ୍ରମ ନଥିବାରୁ ସରକାର ଏଭଳି ଲକ୍ଷ୍ୟ ରଖିଥିଲେ। ଆଜି ଗୋଟିଏ ଦିନରେ ୪୩୬ଟି ସେସନରେ ୩୭,୦୭୬ ଜଣଙ୍କର ଟିକାକରଣର ଥିଲା ଟାର୍ଗେଟ୍। ଗତକାଲି ରାଜ୍ୟର ୯୩ଟି ସେସନରେ ୭,୯୪୬ ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯାଇଥିଲା, ଯାହା ଟାର୍ଗେଟର ୮୯%। କାଲି ସୁଦ୍ଧା ସମୁଦାୟ ୬୮,୭୪୩ ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯାଇ ସାରିଥିବା ସୂଚନା ଦେଇଛନ୍ତି ସରକାର।
ଟିକାକରଣର ପଞ୍ଚମ ଦିନ ସର୍ବାଧିକ ଟିକାଦାନ ଟାର୍ଗେଟ। ୪୩୬ଟି ସେସନ, ୩୭,୦୭୬ଙ୍କୁ ଟିକାଦାନ ଲକ୍ଷ୍ୟ। ରାଜ୍ୟରେ ସୁରୁଖୁରୁରେ ଚାଲିଛି ଟିକାକରଣ। ଆଜି ପଞ୍ଚମ ଦିନରେ ସର୍ବାଧିକ କରୋନା ଟିକାକରଣର ଥିଲା ଲକ୍ଷ୍ୟ, ଯାହା ସଫଳ ମଧ୍ୟ ହୋଇଛି। ଆସନ୍ତା ୨୫ ତାରିଖ ପରେ ନୂଆ ସେସନ ଚୂଡ଼ାନ୍ତ ହେବ। ତେବେ ଖୁସିର କଥା ହେଉଛି, ଓଡ଼ିଶା କିମ୍ବା ଅନ୍ୟ କୌଣସି ରାଜ୍ୟରୁ ମଧ୍ୟ ସାଇଡ୍ ଇଫେକ୍ଟର ଖବର ଆସିନି। ତେଣୁ ଟିକା ନେବାକୁ ସ୍ୱାସ୍ଥ୍ୟକର୍ମୀଙ୍କର ଆଗ୍ରହ ବଢ଼ିଛି। ଆଜି ପର୍ଯ୍ୟନ୍ତ ୩,୩୮,୭୭୭ ଜଣ ସ୍ୱାସ୍ଥ୍ୟକର୍ମୀଙ୍କର ନାଁ ପଞ୍ଜୀକୃତ ହୋଇଛି। ନୂଆ ପଞ୍ଜୀକରଣ ବି ଚାଲିଛି। ଟିକାକରଣ ବେଳେ ଅନୁପସ୍ଥିତ ଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ପରବର୍ତ୍ତୀ ତାରିଖ ଦିଆଯାଉଛି। ଆସନ୍ତା ସପ୍ତାହରେ ମଧ୍ୟ କରୋନା ଟିକା ଆସିବାର ସମ୍ଭାବନା ରହିଛି।
ପ୍ରଥମ ପର୍ଯ୍ୟାୟରେ ଆମର ଥିଲା 1,92,555। ବର୍ତ୍ତମାନ ତାର ପର ପର୍ଯ୍ୟାୟରେ ଆମେ ସମୁଦାୟ ଯେଉଁ ଆମର ଅଛନ୍ତି 3,38,777 ଯେତିକି ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ସମସ୍ତଙ୍କୁ କଭର କରିବା ପାଇଁ ଆମର ମାଇକ୍ରୋ ପ୍ଲାନ୍ ତିଆରି ହେବ ଏବଂ କାର୍ଯ୍ୟକ୍ରମ ଚାଲୁ ରହିବ।
ସେପଟେ ପ୍ରତ୍ୟେକ ସେସନ ସାଇଟ୍ରେ ଟିକା ନେଉଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରାୟ ୩୦ ମିନିଟ୍ ଧରି ବୁଝାଯାଉଛି। ଟିକା ନେବା ଆଗରୁ ସେମାନେ ଅନ୍ୟ କେଉଁ ରୋଗରେ ପୀଡ଼ିତ ହୋଇଛନ୍ତି କି ନା, ଟିକା ନେଇଛନ୍ତି କି ନାହିଁ, ଗର୍ଭବତୀ ଅଛନ୍ତି କି ନାହିଁ, ଛୋଟ ପିଲାଙ୍କୁ କ୍ଷୀର ଖୁଆଉଛନ୍ତି କି ନା, ତାର ସମ୍ପୂର୍ଣ୍ଣ ତଥ୍ୟ ନିଆଯାଉଛି। ଜଣେ ପୂର୍ଣ୍ଣ ସହମତି ଦେବା ପରେ ହିଁ ଦିଆଯାଉଛି କରୋନା ଟିକା।
କାଲି ସୁଦ୍ଧା ଆମର ପାଖାପାଖି 4000 ଲୋକ ଭ୍ୟାକ୍ସିନେସନ ନେଇ ସାରିଥିଲେ। ଆମକୁ ତ 21 22 ତାରିଖ ସୁଦ୍ଧା ପୁରା ସାରିବାର ଥିଲା 9000, and we are very hopeful କି ଆମେ ସାରିବୁ।
ନାଇଁ, ଡର ତ କିଛି ନଥିଲା। ଏଠି ନେଲା ପରେ ବି ଲାଗୁଛି ନାଇଁ କିଛି ନାହିଁ, ଠିକ୍ ଅଛି। ଦିଦିମାନେ ବି କହିଲେ, ହାଫ୍ ଆନ୍ ଆୱାର ଅବଜରଭେସନ୍ ବି ଆମକୁ ରଖିଲେ। ରଖିଲା ପରେ ଏବେ ଆମେ ଏଇଠି ବାହାରିକି ଆସିଲୁ ଆଉ।
ବ୍ଲଡ୍ ଥିନର କିମ୍ବା ଆମର ହେଉଛି ଇମ୍ୟୁନୋ ସପ୍ରେସିଭ୍ ମେଡ଼ିସିନ କିଛି ଖାଉଛନ୍ତି କି? ଥାର୍ଡ଼ ହେଉଛି ସିଏ ପ୍ରେଗନାଣ୍ଟ ଅଛନ୍ତି କି? ଫୋର୍ଥ ହେଉଛି ସିଏ ଲାକ୍ଟେଟିଂ ମଦର କି, ବ୍ରେଷ୍ଟ ଫିଡ଼ିଂ ମଦର କି, ପିଲାକୁ କ୍ଷୀର ଖୁଆଉଛନ୍ତି କି? ଏସବୁ ଯଦି କରୁଥିବେ ତାହେଲେ କୋଭ୍ୟାକ୍ସିନ୍ ଦିଆହେଇପାରିବ ନାହିଁ।
ସେପଟେ ପ୍ରତୀକାତ୍ମକ ଧାରଣାରେ ବସିଥିବା ସରକାରୀ ସ୍ୱାସ୍ଥ୍ୟକର୍ମୀଙ୍କୁ ସରକାର ଟିକା ନେବାକୁ କରିଛନ୍ତି ଅନୁରୋଧ। ମହତ୍ ଉଦ୍ଦେଶ୍ୟରେ ଟିକାକରଣ କରାଯାଉଥିବାରୁ ଏହାକୁ ଆନ୍ଦୋଳନ କିମ୍ବା କଳା ବ୍ୟାଜ୍ ସହ ନ ମିଶାଇବାକୁ ଅନୁରୋଧ କରାଯାଇଛି। ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।
କରୋନା।